It's okay. ଶୁଣ, ଏ ମୋ ଗୋଡ଼ଟା ଟିକେ ଚିପି ଦେଲୁ।
ତା ଛଡ଼ା ଘରେ ସମସ୍ତେ ଅଛନ୍ତି।
ଏଇ, କଣଟା ଖସିଗଲା ବେ? ଚାକର, ଚାକର କାମ କରିବାକୁ ତୋତେ ଲାଜ ଲାଗୁଛି କଣ ବେ?
ଠିକ ଅଛି, ଗୋଡ଼ ଦେଖାଅ।
ଆବେ, ମୁଁ କହିଥିବା କାମଟା କେତେ ବାଟ ଗଲା ବେ? ମାନେ?
ମୁଁ କରିପାରିବିନି।
ଏ ଘରଟା ମୋ ଡାଡିଙ୍କ ନାଁରେ କେବେ ରେଜିଷ୍ଟ୍ରି ହେଉଛି?
ମୁଁ କରିପାରିବିନି ଏ କାମ।
କଣ କହିଲୁ? ନନସେନ୍ସ!
ସଂସ୍କାର, ତୁମର ଏ କଣ ହଉଛି? ଆଜି ପରା ସାବିତ୍ରୀ ବ୍ରତ, ଯୋଉ ସ୍ୱାମୀମାନେ ପୂଜା ଆଜି ପାଆନ୍ତି, ଶେଷରେ ତମ ସ୍ତ୍ରୀ ଆଜି ତମକୁ ଗୋଇଠା ମାରିଲା। ହେ ଭଗବାନ!
ତମେ ମତେ ଅଭିଶାପ ଦିଅ ଭାଉଜ।
ସଂସ୍କାର,
ବଡ଼ ଲୋକ ହବ ନିଶାରେ ଅନ୍ଧ ହୋଇ ମୁଁ ଆଜି ମୋ ଠାକୁର ଠାକୁରାଣୀକି ଗୋଇଠା ମାରିଛି ଭାଉଜ।
ଏ ପାଗଳ! ନାଇଁ ପାଗଳ, ନାଇଁ। ମା ହେଇ କଣ ପୁଅକୁ ଅଭିଶାପ ଦେଇପାରିବ? ନାଇଁ ପାଗଳ,
ଭାଇ, ଭାଉଜ,
ନାଇଁ।
ମା ପରି ଅଳି ଅଝଟ ତମେ ସବୁ ସହିଛ, ହେଲେ ଆମର ପରା ମା ନାହିଁ ଭାଉଜ। ପିଲାଦିନୁ ମା ଡାକ ଆମେ ଦେଖିନୁ। ଆଜି ମୋର ଇଚ୍ଛା ହେଉଛି ତମକୁ ମା ବୋଲି ଡାକିବାକୁ ଭାଉଜ।
ତମେ ସତ କହୁଛ? ତମେ ମତେ ମା ବୋଲି ଡାକିବ? ଏ ସଂସ୍କାର, ଥରେ ମତେ ତମେ ମା ବୋଲି ଡାକ, ଡାକ ସଂସ୍କାର, ତମେ ଥରେ ମତେ ମା ବୋଲି ଡାକ।
ଆରେ ବାह, ଚାଲିଛି। ୟାକୁ ତ ସୋସିଆଲ ମିଡିଆରେ ଛାଡ଼ିବା କଥା। ଏଇ, ଚୁପ୍ କର। ତମମାନଙ୍କୁ ଟିକେ ସରମ ଲାଗୁନି? ପ୍ରେମ କରିବାର ଗୋଟେ ସମୟ ଥାଏ।
ଏ ନିଶା, ମା ପୁଅଙ୍କ ସମ୍ପର୍କକୁ ତୁ ପାପ ସମ୍ପର୍କ କହନା ଲୋ।
ଆବେ, ମୁଁ କହୁନି, ତମେ ଦି ଜଣ ଯୌନ ସମ୍ପର୍କ ଚରିତାର୍ଥ କରିବା ପାଇଁ ମୋ ପୁଅର ସମ୍ପର୍କ ରଖିଛ। ଚୁପ୍! ଏଇ, ତମେ ମାନେ ଶେଷରେ ଏମିତି କରିପାରିଲ?
ନାଇଁ ନିଶା, ନାଇଁ।
ଛି ଛି ଛି!
ନାଇଁ ନିଶା, ଏ ନିଶା, ତୁ ଏମିତି କଥା କହନା ଲୋ ନିଶା।
ଆବେ!
ଏ ନାଇଁ ନିଶା।
ଓ, ତୋର ଏତେ ସାହସ, ମୋ ବୋହୂକୁ ହାତ ଉଠେଇ ପାରିଲ?
ବାପା।
ସଂସ୍କାର, ଆରେ ଏସବୁ କଣ ହଉଛି?
ତମ ପୁଅ ଭାଉଜକୁ ପ୍ରେମ କରୁଛି, ପ୍ରେମ।
ବିଶ୍ୱାସ ହଉନି ଶ୍ୱଶୁର ମହାଶୟ, ତାହେଲେ ମୁଁ ଏଇ ଭିଡିଓ ରେକର୍ଡ କରିଛି, ଦେଖିନିଅ।
ଏ ଅସମ୍ଭବ! ଓ, ଶେଷରେ ମୋ କୋଳେ କଳଙ୍କ ଲଗେଇଦେଲ।
ବାପା, ବାପା କାନ୍ଦୁଛନ୍ତି। ଶାନ୍ତି, ତମେ କାନ୍ଦୁଛ, କଣ ହେଇଛି ବାପା?
ତମ ସ୍ତ୍ରୀ ମୋ ସ୍ୱାମୀକୁ ପ୍ରେମ କରୁଛି, ପ୍ରେମ।
ଦେଖ ବୋଉମା, ଶାନ୍ତି ବିରୁଦ୍ଧରେ ଆଉ ପଦେ କହିଲେ ମୁଁ ମୋଟେ ବରଦାସ୍ତ କରିପାରିବିନି।
ଏଇ, କଣ କରିବ? ମାରିବ?
ତମେ ସମ୍ପର୍କରେ ଭାଇ ବୋଉ, ତା ନହେଇଥିଲେ ତମକୁ ଶିଖେଇ ଦେଇଥାନ୍ତି ବଡମାନଙ୍କୁ କେମିତି ବ୍ୟବହାର କରାଯାଏ।
ଏ, କଣ କହିଲୁ? ତୁ ମତେ ମାରିବୁ? ନନସେନ୍ସ! ଚୁପ୍, ଏକଦମ ଚୁପ୍। ଏ ବୁଢ଼ା, ବିଚାର କର, ବିଚାର। ଏମାନେ ଯଦି ଏ ଘରେ ରହିବେ, ତାହେଲେ ମୁଁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି।
ରୁହ ବୋଉ। ମୁଁ ବିଚାର କରିବି। ସତ୍ୟ ନ୍ୟାୟ ପ୍ରାତଟିକୁ ମୁଁ ବିଚାର କରିବି। ଏଇ ଶାରଦା ମହାପାତ୍ର ଏଇ ପରିବାରର ମଙ୍ଗଳ ପାଇଁ ଏଇ ନିଷ୍ପତ୍ତି ନଉଛି ଯେ ବିବେକ ମହାପାତ୍ର ତା ସ୍ତ୍ରୀ ସହିତ ଏଇ ଘର ଛାଡ଼ି ଚାଲି।
ନାଇଁ ବାପା, ନାଇଁ, ଆମକୁ ଏତେ ବଡ ଦଣ୍ଡ ଦିଅନ୍ତୁନି ବାପା। ଏ ଘର ଛାଡ଼ି, ଆପଣଙ୍କୁ ଛାଡ଼ି ଆମେ କୁଆଡ଼େ ଯିବୁ ବାପା? କୁଆଡ଼େ ଯିବୁ ବାପା?
ଶାନ୍ତି, ଆରେ ପାପ ପୋଖରୀରେ ପରା ଗାଧୋଇଛେ। ପାପ ପୋଖରୀରେ ଗାଧୋଇଲେ କଳଙ୍କର ପଙ୍କଟା ଯେ ଦେହରେ ଲାଗେ, ସେ କଥା ତମେ କଣ ଭୁଲିଗଲଣି? ଆରେ ଗରିବ ମାଇକିନିଆ ସମସ୍ତଙ୍କର ଶାଳୀ, ସେ କଥା ତମ କଣ ଜଣା ନାହିଁ? ଏଇ ଶାନ୍ତି, ଚାଲ ଚାଲ, ତମେ ଫେରିଯିବ ଶାନ୍ତି, ଚାଲ।
ଭାଇ, ତମେ ସେମିତି କୁହନ୍ତୁନି ଭାଇ।
ହେ ସଂସ୍କାର, ଆରେ ଭାଇର କର୍ତ୍ତବ୍ୟ କରୁଛି।
ଭାଇ।
ସେଦିନ ମନ୍ଥରାର କୁମନ୍ତ୍ରଣାରେ ମାତା କୈକେୟୀଙ୍କର କଠୋର ଆଦେଶ, ପିତା ଦଶରଥଙ୍କର କଠୋର ଆଦେଶରେ ରାମଚନ୍ଦ୍ର ରାତି ପାହିବା ପୂର୍ବରୁ, ରାତି ପାହିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, କିନ୍ତୁ ତାଙ୍କୁ ଦିଆଗଲା 14 ବର୍ଷର କଠୋର ବନବାସ। ରାମଚନ୍ଦ୍ର କିଛି ବୁଝିପାରିନଥିଲେ, କିନ୍ତୁ ଭରତଙ୍କର ରାଜା ହବା କଥା ଶୁଣି ତାଙ୍କ ବନବାସଟା ବି ଭଲରେ ଭଲରେ ହେଇଯାଇଥିଲା।
ମୁଁ ବଞ୍ଚି ପାରିବିନି ରେ ବିବେକ।
ବାପା,
ଦଶରଥର ଫେରିଲା ବେଳକୁ ମୁଁ ହୟତ ମରି ଯାଇଥିବି।
ଆଦେଶ ସରିଛି ପରା। ତମେ ମତେ ବନବାସରୁ ନିବୃତ୍ତ କରନି ବାପା। ତମର କିଛି ହବନି ବାପା। ତମ ଦେହ ପ୍ରତି ଯତ୍ନ ନଉଥିବ, ଠିକ ସମୟରେ ଔଷଧ ଖାଉଥିବ।
ସଂସ୍କାର। ବୋହୂମା, ବାପାଙ୍କ କଥା ବୁଝୁଥିବ। ଚାଲ ସାଥୀ, ଚାଲ, ଆମେ ଚାଲିଯିବା ସାଥୀ।
ତମେ ଟିକେ ଅପେକ୍ଷା କର, ମୁଁ ଟିକେ ଘର ଭିତରୁ ଆସୁଛି।
ଭଜୁକିନା ରାମ ନାମରେ ରାଜନ, ଜପୁକିନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧିନେବ କାଳ ଯମରେ କୁମର, ବାନ୍ଧିନେବ କାଳ ଯମ।
ସାଙ୍ଗ, ତମେ କାନ୍ଦୁଛ, ବାପା କାନ୍ଦୁଛନ୍ତି, ଦାଦା କାନ୍ଦୁଛନ୍ତି, କଣ ହୋଇଛି ସାଙ୍ଗ?
ମୁଁ ତ ବାପାକୁ ଏଇ ଘରୁ ତଡ଼ି ଦେଇଛି।
ନାଇଁ ସାଙ୍ଗ, ତମେ ମୋ ବାପା ବୋଉକୁ ଏ ଘରୁ ତଡ଼ି ଦିଅନି। ଏଇ ଦେଖ,
ସାଙ୍ଗ,
ଚାଉଳ ଆଣିଛି, ପଇସା ଆଣିଛି, ଏ ସବୁକୁ ତୁମେ ନେଇଯାଅ। ହେଲେ ତମେ ମୋ ବାପା ବୋଉକୁ ଏ ଘରୁ ତଡ଼ି ଦିଅନି ସାଙ୍ଗ।
ସମୟଟା ରଙ୍ଗ ବଦଳାଏ, ଆପଣା ମଣିଷ ପର ହେଇଯାଏ। ଅଚିହ୍ନା ଜଣା ହୁଏ ନିଜର, ବଦଳେ ଠିକଣା, ବଦଳେ ଘର। ଦେହ ଠାରୁ ଛାଇ ପରା ଅନେକ ଦୂର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ସପନ।
କଳା ପାହାଡ଼, କଳା ପାହାଡ଼, କଳା ପାହାଡ଼, କିଏ ସେ କଳା ପାହାଡ଼?
ଏଇଠି ସାରେ, ଏ ଶଳାଟା ନାଗ ସାପ ପରି ଫଣା ଟେକୁଛି।
ଏମିତି କେତେ ନାଗ ସାପର ଫଣାକୁ ଏ ନାନା ଭାଇ ବସୁନ୍ଧରା ତା ପାଦରେ ଦଳି ମକଚି ନଷ୍ଟ କରିଦେଇଛି। ଚନ୍ଦ୍ର, ଆରେ ତମକୁ ଯୋଉ କାମଟା ଦେଇଥିଲି, କାମଟା କେତେ ଦୂର ଗଲା?
କାଶ୍ମୀର ପାକିସ୍ତାନ ବର୍ଡର ପୁରା ସିଲ୍। ଆଇଏସ୍ଆଇ ମାନେ ଉଗ୍ର ହୋଇଛନ୍ତି। ରାସ୍ତାରେ ବିଜୟ ମିଳିବାକୁ ମିଳୁନି, ସେଥିଲାଗି ମା ଟ୍ରାନ୍ସପୋର୍ଟ ପୁରା ଠପ୍।
ଏଇଠି ସାରେ, ଇଏ ଆମର ଯେତେ ଓଡ଼ିଶାରେ ଯେତେ ଲଜ, ଯେତେ ହୋଟେଲ, ଯେତେ ବାର, ଏ ସାରେ ସବୁଠି ବିରୋଧୀଙ୍କ ଆଖି।
ସେ ଇନ୍ସପେକ୍ଟରଟା ଆମ ମନ୍ତ୍ରୀ ବାବୁଙ୍କୁ ଆରେଷ୍ଟ କରିଦେଇଛି।
ନାହିଁ ପୁରୁଷ। ମହାନ୍ତି।
ଆଜ୍ଞା।
ବାଘ ଘରେ ମେରିଗୋ ନାହିଁ। ମୁଁ ସବୁଦିନ ପାଇଁ ବର୍ବାଦ ହେଇଗଲା। ମୁଁ ଏ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବିନି ମହାନ୍ତି। ଏ ସମାଜରେ ମୋର ଆଧିପତ୍ୟ ସବୁ ଲୋପ ପାଇଗଲା। ଛାଡ଼ିବିନି ଏ ଶଳା ଇନ୍ସପେକ୍ଟରକୁ, ମୋ ବିଚ୍ ବଜାର ଉପରେ ମର୍ଡର କରିବି। ନାହିଁ ଫୁଲ ଷ୍ଟପ୍, ନାହିଁ ମୋ
ଆଜ୍ଞା।
24 ଘଣ୍ଟା, 24 ଘଣ୍ଟା ଭିତରେ ମୋ ପୁଅ ଯଦି ମୋ ପାଖକୁ ନ ଆସେ, ତମକୁ ମର୍ଡର କରିବା ସାଙ୍ଗରେ ସେ ଶଳା ଇନ୍ସପେକ୍ଟରଟାକୁ ମର୍ଡର କରିବି। ନାହିଁ ଫୁଲ ଷ୍ଟପ୍, ନାହିଁ ମୋ।
ଆରେ ବନ୍ଦ କର, ବନ୍ଦ। ଓଇ, ଆଜି ତ ବଡ଼ ଘଣ୍ଟା ମନେ ପଡ଼େ। ଏ ପୋଖରୀ ତ ପୁରା ଶୁନଶାନ। ତାହେଲେ ମୋ ଫୋନକୁ ଯୋଉ ଫୋନଟା ଆସିଲା, କଣ ପହଞ୍ଚୁଥିଲା? ଓ ନୋ! ଆବେ କିଏ ତୁ? ଏକଲା ତୁ କରୁଛୁ କଣ? ଆବେ କିଏ ତୁ? ଆଉ ଖୋଲ ଜଗଣି, ଆବେ ଖୋଲ। ଇରେ ଇନ୍ସପେକ୍ଟର, ଇରେ ଇଏ ଆଜି ଯାଏଁ କୋଉ ମରଦ ପୁଅ ମୋ ଦେହରେ ଟିପ ଦେଇନଥିଲେ ରେ, ହେଲେ ତୁ ରହିଜଣା ଜଗଣି କିଆ ମୋ ହାତରେ ହ୍ୟାଣ୍ଡକପ୍ ପକେଇଦେଲୁ। ଆରେ କଥାରେ ନାହିଁ, ଇଏ କଥାରେ ନାହିଁ, ଇଏ ପାନରେ ମାରିଲି ଚୂନ ନାଗରରେ, ପାନରେ ମାରିଲି ଚୂନ, ଇଏ ରସିକ ନାଗର ରସ ଦେଖାନରେ ମୋଠାରେ ନାହିଁ ତ ହେଇଲୋ। ଆରେ ଇଏ ସୁନସାନ ରଙ୍ଗ କୋଠି, ଆଉ ତୁ ଏକା ମରଦ ପୁଅ, ଆଉ ମୁଁ ଗୋଟେ ହିଞ୍ଜିଳା। ଇଏ ଆ ବା ଆରେ ଆସୁନୁ।
ଆଉ ତାହା ନହେଲେ
ଆରେ ଜଗରିଖିଆ, ଇଏ ମୋ ଇଏ କଥାରେ ନାହିଁ, ଏ ମୁଳୁ ମାରିଲେ ଯିବ ସରି। ଇଏ ଦେବଙ୍କ ସଙ୍ଗେ କିମ୍ପା କଲି। ଆବେ ହେ ଇନ୍ସପେକ୍ଟର, ଶଳା କାହା ସାଙ୍ଗରେ ହାତ ଲଗେଇଥିଲୁ ଜାଣିଲୁ ଟି? ମିଠା ମିଠା ଧୁମ୍ ମିଠା।
ମଙ୍କି ବାବୁ, ଏ ଚିଡ଼ିଆଟା କଣ ତମ ମାଇକିନିଆ?
ଏଇ ଲାଇନରେ ସ୍ତ୍ରୀର କିଛି ମାନେ ନ। ଆରେ, ଇଏ ଆଦିତ୍ୟ ରାୟର ଝିଅ। ପ୍ରତିଶୋଧ ନବା ବଦଳରେ ତାକୁ ମୁଁ ରଙ୍ଗ କୋଠିକି ବିକ୍ରି କରି ତବେ ମାଲଟା।
ମାଲେ ଦେଖାରେ ଲୋକଣିକିଆ।
ତମେ ସେମିତି କୁହନି। ଏଇ, ଏଇ, ତମେ ସେମିତି କୁହନି।
ରଙ୍ଗରାନୀ, ଏଇଟାକୁ ମୁଁ ଏଠି ବିକ୍ରି କରିଦେଇ ଯାଉଛି 5 ଲକ୍ଷ ଟଙ୍କା ବଳରେ। ଆଲୋ, ରଙ୍ଗ କୋଠିରେ ତୁ ତାଥେଇ ତାଥେଇ ନାଚିବୁ।
ନାଇଁ।
ଆସୁଛି, ରଙ୍ଗ କୋଠିରେ ବାନ୍ଧି ତାଥେଇ ତାଥେଇ ନାଚିବ।
ନାଇଁ। ଶୁଣ। ଏଇ, ଛାଡ଼ ମତେ।
ଛପରା ହଉଛୁ ଇଲୋ, କଥାରେ ନାହିଁ, ଇଏ କଥାରେ ନାହିଁ, ଷୋଳ ବୟସୀ କାକୁଡ଼ି କଷି, ଆଖିରେ ମାରିଲେ ତୀର। ଇଲୋ, ତୋ କଥା ସରି ପାରେ ନା କହି ଆସିଲାଣି ପ୍ରେମ ଜର। ଇଲୋ ହେଇଲୋ, ଇଏ ଦିନରେ ବସନ୍ତ ଆମେ, ଇଏ ରାତିରେ ବାସନ୍ତୀ। ଇଏ ରାତିରେ ବସନ୍ତ ଆମେ, ଇଏ ଦିନରେ ବାସନ୍ତୀ। ଇଏ ଦିନରେ ଡାକନ୍ତି ସାଥିଆ ବୋଲି, ରାତିରେ ଡାକନ୍ତି ସତୀ। ନାନୀ ମୀରାଲୋ, ଏ କୂଳର ହେଲୁ ନା ମୋର ତୁ ହେଲୁ, ବାହାରେ ବିଧାତା ତୁ ଏ କି କଲୁ? ଆ ବା ଇଲୋ ହେ, ଇଏ 5 ଲକ୍ଷ ଟଙ୍କିଆ ମାଲଟା ଇଲୋ ନାନୀ, ଟିକେ ନଚାକିଲେ କଣ ମନ ଶାନ୍ତି।
ଛାଡ଼ିଦେ ମତେ।
ଜମା ରଙ୍ଗ ଦେଖା ନା ବା।
ଛାଡ଼ିଦେ ମତେ, ଛାଡ଼ିଦେ।
ଇଏ କେତେ କଷ୍ଟ କରିଛି, ଟିକେ ନ ଖାଇଲେ କଣ ମନ ବୁଝିବ? ଜମା ରଙ୍ଗ ଦେଖା।
ମତେ ଭିକ ଦିଅ ବାବୁ।
ମା, ପଇସାଟେ ଦିଅ ମା, ଧର୍ମ ହବ। ବାବୁ, ଭିକ ମୁଠେ ମିଳୁ।
ବାବୁ, 3 ଦିନ ହେଲା କିଛି ଖାଇନି ବାବୁ, ଭାରି ଭୋକ ହଉଛି ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ଡାକି ଡାକି ଦୀନବନ୍ଧୁ ହେବି ଏତେ ସରି। ଅନାଥର ନାଥ ତୋତେ କିଏ କହେ ହରି, ଡାକି ଡାକି ଦୀନବନ୍ଧୁ ହେବି ଏତେ ସରି। କି ବା ଲାଭ ଆହେ ମହାବାହୁ, ହରି ଶଙ୍ଖ ଚକ୍ର
ଗଣ୍ଡେ ଭିକ ଦିଅ ବାବୁ।
ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ତମେ କଣ ଦେଖାଯାଉନି ବାବୁ?
ଅନ୍ଧ ଲୋକଟାଏ ବାବୁ, ଚାଲୁ ଚାଲୁ ଝୁଣ୍ଟି ପଡ଼ିଲି ବାବୁ।
ସାରଦା ମାଷ୍ଟ୍ରେ, ତମର ଏ କି ଅବସ୍ଥା?
ଆପଣ ମତେ ଚିହ୍ନି ପାରିଲେ ବାବୁ? କିଏ ଆପଣ?
ମୁଁ ଆଦିତ୍ୟ ରାୟ।
ଆଦିତ୍ୟ ରାୟ?
ଓହୋ, ମୁଁ ଫକୀର ଆଦିତ୍ୟ ରାୟ। ଏ ମାଷ୍ଟ୍ରେ, ତମର
ଏସବୁ କେମିତି ହେଲା?
ଏ ସବୁ ବିଧାତାର ଖେଳ ମାଷ୍ଟ୍ରେ। ନାରା ବସୁନ୍ଧରା ମୋର ସର୍ବସ୍ୱ ଲୁଟିଦେଲା ପରେ ମୋ ପୁଅଟାକୁ ତା ହାତ ବାରସି କରିଦେଲା। ଆଉ ପୁଅଟା ମୋର ମାଡ଼ ମାରି ଖାଇବାକୁ ନ ଦେଇ ଘରୁ ବାହାର କରିଦେଲା।
ସାଆନ୍ତେ,
ସେଇଦିନଠୁ ମୁଁ ବୁଲି ବୁଲି ଭିକ୍ଷା ମାଗି ଖାଏ। ରାସ୍ତାଘାଟରେ କୋଉଠି ନଳକୂଅ ଦେଖିଲେ ପାଣି ଟୋପାଏ ପିଇଦିଏ, ଆଉ ସନ୍ଧ୍ୟା ହେଲେ କା ବାରଣ୍ଡାରେ ରାତି କଟେଇ ଦିଏ।
ହେଲେ ତମେ?
ହେଲେ ମାଷ୍ଟ୍ରେ, ତମର ଏ କି ଅବସ୍ଥା ହେଲା?
ମୋ ପୁଅଟା ମଧ୍ୟ ନାନା ଭୁଲରେ ପଡ଼ି ଘର ଡିହଟାକୁ ତା ଶ୍ୱଶୁର ନାଁରେ କରିଦବ ବୋଲି ସମସ୍ତଙ୍କୁ ଗୋଟି ଗୋଟି କରି ଘରୁ ତଡ଼ିଦେଲା।
ମାଷ୍ଟ୍ରେ,
ମୁଁ ବାଧା ଦେବାରୁ ତା ଝିଅ ମୋ ଆଖିରେ ଏସିଡ ପକେଇ ମତେ ଅନ୍ଧ କରିଦେଲା। ମତେ ଭାରି ଭୋକ ସାଆନ୍ତେ, 3 ଦିନ ହେଲା କିଛି ଖାଇନି ମୁଁ ବାବୁ। ମତେ ଗଣ୍ଡେ କଣ ଖାଇବାକୁ ଦବ?
ଭିକାରୀକୁ ପୁଣି ଭିକ ମାଗୁଛ ମାଷ୍ଟ୍ରେ? ହଁ ମାଷ୍ଟ୍ରେ, ଆଜିଠୁ ମୁଁ ତମର ଦାୟିତ୍ୱ ନେଲି। ତମର ଖାଇବା ପିଇବା ସବୁ ଭରଣ ପୋଷଣ।
ସାଆନ୍ତେ,
ଆସ ମାଷ୍ଟ୍ରେ, ଏଇଠାରୁ ଭିକ୍ଷା ମଗା ଆରମ୍ଭ କରିବା, ଆସ।
ସାନ୍ତେ, ଗାଁ ଭାଗବତ ଟୁଙ୍ଗି ତ୍ରିନାଥ ମେଳରୁ ପଦିଏ ମୋର ମନେ ପଡି ଯାଉଛି, ଗାଇବି ସାନ୍ତେ?
ଗାଅ ମାଷ୍ଟ୍ରେ, ପଦ ଗାଅ।
ଅନ୍ଧକୁ ବସାଇ କାନ୍ଧରେ ଛୋଟା ଚାଲଇ ଧୀରେ ଧୀରେ। ଅନ୍ଧକୁ ବସାଇ କାନ୍ଧରେ ଛୋଟା ଚାଲଇ ଧୀରେ ଧୀରେ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ନାମରେ ପ୍ରଚାର। ତ୍ରିନାଥ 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 ଭାବେ ବୋଲହି ତ୍ରୟନାଥ। ତ୍ରିନାଥ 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 ଭାବେ ବୋଲହି ତ୍ରୟନାଥ।
ବୋଉ, ବାବା କଣ ଆଉ ଫେରିବେନି?
ମୁନା,
ମତେ ଭାରି ଜୋରେ ଭୋକ ଲାଗୁଛି।
ଏ ମୁନା,
କଣ ଦିଟା ଖାଇବାକୁ ଦେ, ନହେଲେ ମୁଁ ଆଉ ପାଦେ ଚାଲି ପାରିବିନି।
ମୁନା, ଏଇ, ମୁଁ ତତେ କଣ ଖାଇବାକୁ ଦେବି? ଆରେ, ତୁ ତ ଭିକ୍ଷା କଲେ ମୁଁ ଖାଉଛି, ମୁଁ ତତେ କଣ ଖାଇବାକୁ ଦେବି କହିଲୁ? ବାବୁ, ଆମେ 2 ଦିନ ହେଲା କିଛି ଖାଇନୁ, ଆମକୁ ଦିଟା ଖାଇବାକୁ ଦିଅ ବାବୁ, ଦିଅ ବାବୁ, ଦିଟା ଖାଇବାକୁ ଦିଅ ବାବୁ।
ଖାଇବୁ ନେ, ଆଲୋ ଖାଲୋ ନେ, ଖାଉନୁ, ଖା।
ଏ ମୁନା, ତୁ ଏ କଣ କରୁଛୁ? ଆ? ଏ ମରିଥିବା କଦଳୀ ଚୋପାକୁ ତୁ ଗୋଟେଇକିରି ଖାଉଛୁ? ଏ ବାବୁ, ମୋ ପୁଅ ତଣ୍ଟିରେ ଲାଗିଲା, ପାଣି ଟିକେ ଦିଅ ବାବୁ।
ପାଣି ପିଇବୁ? ଆଲୋ, ପାଣି ପିଇବୁ? ଆମ ପାଖରେ ସେ ପାଣି ନାହିଁ ଲୋ, ନାଲି ପାଣି ଅଛି, ନାଲି ପାଣି। ଆରେ ନଉନୁ, ଆରେ ନେ, ଆରେ ପାଣି ପିଇବୁ ପରା, ଆରେ ନଉନୁ।
ବାବୁ, ପାଣି ଦିଅ ବାବୁ, ମୋ ପୁଅ ତଣ୍ଟିରେ ଲାଗିଲା ବାବୁ, ଟିକେ ପାଣି ଦିଅ ତ।
ଆଲୋ, ବେଶୀ ଭାଷଣ ଆଜି ନ କରି ଆମ ସାଙ୍ଗରେ ଚାଲ। ନାନା ଭାଇର ଅଛି, ତତେ ସାଙ୍ଗରେ ନେଇଯିବା। ଆଲୋ, ତା ନହେଲେ ସିଏ ଆମକୁ ଛାଡ଼ିବନି ଲୋ। ତାର ପୁରା ଲକ୍ଷ ଲକ୍ଷ ଟଙ୍କା ଆମ ଉପରେ। ଆରେ ଆସୁନୁ, ଆଲୋ ଆଲୋ ଆଲୋ।
ତୋର କଣ ହଉଛି ମୁନା? ଚାଲ, ମୁଁ ତତେ ମେଡିକାଲ ନେଇଯିବି। ଚାଲ ମୁନା, ଚାଲ ମୁନା।
ଆଲୋ ଆଲୋ।
ମୋ ବୋଉକୁ ଛାଡ଼ କହିଲି, ଛାଡ଼।
ଛାଡ଼ିଦେ ମତେ, ଛାଡ଼ିଦେ ମତେ। ମୁନା, କଣ ହେଲା? ଏଇ, ଏଇ, ମୋ ଧନ, କଣ ହେଲା ମୁନା ତୋର? ନାଇଁ ମୁନା, ତୋର କିଛି ହବନି। ମୁନା, ଚାଲ ମୁନା।
ମୁଁ ଆଉ ବଞ୍ଚିବିନି ଲୋ ବୋଉ।
ମୁନା, ଆରେ, ମୁଁ ଗଲା ପରେ ତୋରି କାନ୍ଧରେ ମୁଁ ମଶାଣିକୁ ଯାଇଥାନ୍ତି। ହେଲେ ମୋ ପାଇଁ ତୁ ସବୁ କିଛି କରିଥାନ୍ତୁ। ହେଲେ ଆଜି ମୁଁ ତତେ ମୋ କାନ୍ଧରେ ମଶାଣିକୁ ନେବି, ତୋ ମୁହଁରେ ମୁଁ ନିଆଁ ଦେବି ରେ ମୁନା। ଚାଲ ମୁନା, ମୁଁ ତତେ ମୋ ମଶାଣିକୁ ନେଇଯିବି ରେ ମୁନା, ଚାଲ।
କୋଇଲି କେଶବ ଯେ ମଥୁରାକୁ ଗଲା, କୋଇଲି କେଶବ ଯେ ମଥୁରାକୁ ଗଲା, ତାହା ବୋଲି ଗଲା ପୁତ୍ର ବାହୁଡ଼ି ନଇଲା କୋଇଲି ବାହୁଡ଼ି ନଇଲା। କୋଇଲି ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ମଥୁରା ପୁରକୁ କୋଇଲି ମଥୁରା ପୁରକୁ।
ହୁସିଆର, ଖବରଦାର, ହୁସିଆର, ଖବରଦାର! ଏତେ ଝଡ଼ ବର୍ଷାରେ ଯାଏ, ମୁଁ ଯାଉଛି। କିଏ ଆସିଲା ଭଳିଆ ଲାଗୁଛି। ମୁଁ ଦେଖେ କିଏ ଆସୁଛି।
ଏ ଭଗବାନ, ଏଟା ନଈ କୂଳ, ଏଠି ତ କେହି ନାହାନ୍ତି। ମୁଁ ଏବେ କଣ କରିବି? କୁଆଡେ ମୁଁ ଯିବି?
ତମେ କିଏ?
ମୁନା।
ତମେ କିଏ? ମଣିଷ ନା ପ୍ରେତାତ୍ମା?
ହଁ ବାବୁ, ମୁଁ ପ୍ରେତାତ୍ମା। ମତେ ଚିହ୍ନିବ? ଡାହାଣୀ। ହେଲେ ବାବୁ, ବାବୁ, ମୋ ପୁଅ।
ପୁଅ?
ହଁ ବାବୁ।
କଣ ହେଇଛି ତମ ପୁଅର?
ମାନେ
ତମେ କିଏ?
ମୋ ନାଁ ଶାନ୍ତି ବାବୁ।
ଏ ଶାନ୍ତି, ଆରେ ପୁଅର କଣ ହେଇଛି? ଆରେ ମୁନାର କଣ ହେଇଛି? ତମକୁ ମୋର ଶାନ୍ତି, ମୁନାର କଣ ହେଇଛି କୁହ।
ମୁନାକୁ ମୁଁ ମାରି ଦେଇଛି।
କାହିଁକି, କାହିଁକି ଶାନ୍ତି, କାହିଁକି ମୋ ମୁନାକୁ ତମେ ମାରିଦେଲ? ଆରେ ସିଏ କି ଦୋଷ ତମର କରିଥିଲା? କି ଦୋଷ ସିଏ ତମର କରିଥିଲା? ନାଇଁ, ମୋ ମୁନା ମରିନି, ମୋ ମୁନା ମରିନି।
ମୋ କଥା ଟିକେ ଶୁଣ।
ଚୁପ୍! ତମର କଥା କହିବାର ଅଧିକାର ନାହିଁ। ତମେ କିଛି କହିପାରିବନି।
ନାଇଁ, ତମେ ସେମିତି କୁହନି। ଶୁଣ, ତମେ ଗଲା ପରଠାରୁ ମାନେ
ଆମେ ମୁନାକୁ ନେଇ ତାକୁ ଜୁଇରେ ଶୁଆଇ ଦବା, ତା ମୁହଁରେ ଟିକେ ନିଆଁ ଦେଇଦବା। ଚାଲ ଶାନ୍ତି, ଚାଲ।
ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା, ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। କାନ୍ଦିବ ଦିନ ଦଶରେ କୁମର, କି ନୀରବେ କାନ୍ଦିବି ମରିବାର ଯୁଗାନ୍ତରରେ କୁମର, ମରିବାର ଯୁଗାନ୍ତର।
ନିଆଁ ନଈରେ ଲାଗିଛି ନିଆଁ। ବିଶାଳ ଜାମିର କିଟି କିଟି ଅନ୍ଧାର ଭିତରୁ ସୁରେଖା ନଈ ପଠାରେ ପୁଣି ଗୋଟାଏ ନିଆଁ। ଚିରଗୁଣି ତା ଛୁଆକୁ ନିଆଁରେ ସେକି ଦେଇ ଧୋରେ ବାଇଆ ଧୋ ଗୀତ ଗାଉଥିବା ବେଳେ ବିଲୁଆ କୁକୁରଙ୍କ ବିକଟାଳ ରଡ଼ିରେ ଜୁଇର ଦରପୋଡ଼ା ମାଂସ ପାଇଁ ଟରା ଓ ଟରା, ସତେ ଯେମିତି କାଳ ଆସିଛି କାଳ।
କିଏ ତମେ? ଏମିତି ହସୁଛ କାହିଁକି? କିଏ କିଏ ତମେ?
ସୁରେଖା ନଈ ପଠାରେ ନିଆଁ ଜଳିଲେ ମୁଁ ଏମିତି ହସୁଥାଏ।
ଆରେ ସରୋଜ!
ହଁ, ତାହେଲେ ଅଯୋଧ୍ୟାରେ ସର୍ବନାଶ ଆରମ୍ଭ ହେଇସାରିଛି।
ସରୋଜ, ଆରେ ତୁ ମଦ ପିଇଛୁ?
ବିଚାରା ଦଶରଥ ନିଜ ଜୀବନ ଠାରୁ ଅଧିକ ଭଲ ପାଉଥିବା ରାମଚନ୍ଦ୍ରକୁ ବନବାସ ଦେଇଦେଲେ।
ସରୋଜ, ଆରେ ତୁ ମଦ ପିଉଛୁ?
ନାଇଁ ନାଇଁ ନାଇଁ, ମୁଁ ମଦ ପିଉନି। ମୁଁ ସୁରାପାନ କରୁଛି ସ୍ୱର୍ଗପୁରୀର ରାଜା ହବା ପାଇଁ, ଇନ୍ଦ୍ର ଆସନରେ ବସିବା ପାଇଁ। ଦିଅ, ତମେ ବି ଟିକେ ମାରିଦିଅ, ଦେଖିବ ତମେ ବି ସ୍ୱର୍ଗ ସୁଖ ପାଇବ।
ଦେଖୁଛ, ଦେଖୁଛ ଶାନ୍ତି, ଇଏ ବି ଆମକୁ କେମିତି ଉପହାସ କରୁଛି।
ଅଟକି ଗଲ କାହିଁକି ଭାଇ? ମାର, ମୋର ପୁରା ଆଉ ଗୋଟାଏ ଗାଲ ବାକି ରହିଲା।
ଏ ସରୋଜ!
ତମର ଆଉ ଗୋଟାଏ ପରା ହାତ ଖାଲି ରହିଲା। ମାର ଭାଇ, ଆଉ ଗୋଟାଏ ମାର, ତମକୁ ତମ ସରୋଜ ରାଣ। ଏତେ ରାତିରେ ଏଇ ନଈ କଥା ବଜାଣିରେ ତମେ ତ ଅଛ, ହେଲେ ମୋ ମୁନା କାହିଁ ଭାଇ? ଭାଉଜ, ତମେ ଟିକେ କହୁନ। ଆରେ ମୋ ମୁନା କାହିଁ ଭାଇ? ଆରେ ତମେ ମାନେ କହୁନ କିଛି କାହିଁକି?
ମୁନା ମରି ଯାଇଛି।
ହେ ଭଗବାନ, ତମେ ଏମିତି କାହିଁକି ଶାସ୍ତି ସମସ୍ତଙ୍କୁ ଦଉଛ ପ୍ରଭୁ? ହେଲେ ଭାଇ, ଏସବୁ କେମିତି ହେଲା?
ଆରେ ସରୋଜ, ତୁ ଘରୁ ଚାଲିଗଲା ପରେ ଆମ ଘରକୁ ଗୋଟେ କାଳ ବୈଶାଖୀ ମାଡ଼ି ଆସିଲା। ତାପରେ ବୋହୂର ଶବ ସଂସ୍କାର ପାଇଁ ନାନା ସାନ୍ତେ ଆମଠୁ ଲକ୍ଷେ ଟଙ୍କା ନେଇଗଲା। ଆଉ ସେ ସଂସ୍କାରଟାକୁ ତା ଝିଅକୁ ବାହା ଦେଇ ତାର ଗୋଲାମ କରି ରଖିଛି।
ସେତିକିରେ ତା ମନ ଶାନ୍ତି ହେଲାନି ଯେ ତା ଝିଅକୁ ସେ ଘରକୁ ପଠେଇ ସଂସ୍କାର ଆଉ ମୋ ମନରେ କଳଙ୍କ ବୋଳିଦେଲା। ବାପାକୁ କହି ଆମକୁ ସେ ଘରୁ ବାହାର କରିଦେଲା। ଆଉ ଆମେ ସେ ଘରୁ ଆସି ସାରିଲା ପରେ ବାପାଙ୍କ ଆଖିରେ ଏସିଡ ପକାଇ ସେ ସବୁଦିନ ପାଇଁ ଅନ୍ଧ କରିଦେଲା।
ତାପରେ ଘର ଡିଅଟା ବନ୍ଧା ପଡ଼ିଛି, ତାକୁ ମୁକୁଳେଇବାକୁ ଦେଲ। ତାକୁ ମୁକୁଳେଇବାକୁ ଗଲାରୁ ସିଏ ମତେ ସୁରେଖା ନଦୀ ବନ୍ଧରେ ଜଗୁଆଳି କରି ରଖିଛି।
ଭାଇ,
ସେ ମତେ ଆହାର ବଦଳରେ ପାହାର ଦେଇଛି। ଏଇ ଦେଖରେ ଭାଇ, ସେ ମତେ କେମିତି ମାରିଛି।
ଛାଡ଼ିବିନି ଭାଇ, ମୁଁ ସେ ନାନା ବସୁନ୍ଧରାକୁ ଛାଡ଼ିବିନି। ନାନା ଭାଇ ବସୁନ୍ଧରା, ଏ ହାରାମଜାଦା, ମୁଁ ତତେ କେବେ ଛାଡ଼ିବିନି। ଅପେକ୍ଷା କର ହାରାମଜାଦା। ଏ ଶରତ ମହାପାତ୍ର ଆଜି ଗୋଟାଏ କଳା ପାଣ ହେଇ ତୋ ପାଖକୁ ଆସୁଛି ନାନା ଭାଇ ବସୁନ୍ଧରା।
ମୋ ନାନା ନାହିଁ ଫୁଲ ଷ୍ଟପ୍, ନାହିଁ ମୋ କମା।
ଆଜ୍ଞା।
ସେ ଶଳା ସରୋଜ ମହାପାତ୍ର, ଚନ୍ଦ୍ର, ଏମାନଙ୍କୁ ଗୋଡ଼େଇ ଗୋଡ଼େଇ ଗୁଳି କରି।
ଏଇଠି ସାରେ, ଏ ଶଳାକୁ ଆମେ ହାଣିକି ପୁରା ଖଲାସ କରିଦେବା।
ହଁ। ଲୁଡୁ ମୋ ନାନା ନାହିଁ ଫୁଲ ଷ୍ଟପ୍, ନାହିଁ ମୋ କମା।
ସାରେ,
ହଁ।
ଏଇଠି ସାରେ, ଏ ଟାଇମ ବମକୁ ହାତ ମାରିଥିଲେ ମାନେ ଏ ଶଳେ ମରିବେ ସାରେ।
ସେ ଶଳାଙ୍କ ଘର ଭିତରେ ମୋ ଟାଇମ ବମ୍ ସେଟିଂ କରିଦେଇଛି। ରିମୋଟଟା ଦାବିଲା ମାନେ ସେ ଶଳାର ପରିବାରଟା ଧ୍ୱଂସାଭିମୁଖୀ ହେଇଯିବ। ଲୁଡୁ ଲୁଡୁ ମୋ ନାନା ନାହିଁ ଫୁଲ ଷ୍ଟପ୍, ନାହିଁ ମୋ କମା।
ଆରେ ଚକରି କିଆ ନାନା ବସୁନ୍ଧରା, ଏ ମରଦ ପୁଅ ଯଦି ବାହାରକୁ ଆବା, ଇଏ ଘର କଣରେ କଣ ଲୁଚି ବସିଛୁ ଆ? ଏଇ ଅଡ଼ାନି, ଏ ଆବା। ଆରେ ନାନା ବସୁନ୍ଧରା, ଏ ଆବା।
ଆଉ ଆସିଗଲି ରଙ୍ଗିଲା ନାନୀ, ଏ ସରୋଜ ମହାପାତ୍ର ଆସିଛି।
ଆରେ ତୁ ଦେଖୁଥିବା କିଏ ବା?
ପାହାଡ଼ ଆସିଛି ତୋର ପୁରୁଣା ହିସାବ ନବା ପାଇଁ। ଆଜି ତୁ ସମସ୍ତଙ୍କର ରକ୍ତରେ ହୋଲି ଖେଳିଛୁ, ଏ ସରୋଜ ମହାପାତ୍ରଟା ଆଜି ତୋ ରଙ୍ଗରେ ହୋଲି ଖେଳିବ। ମଙ୍କି ବସୁନ୍ଧରା, ଏଥର ଶଳା ତୋ ପାରିବେ। ଅପେକ୍ଷା କର ହାରାମଜାଦା, ମୋ ପାଖକୁ ବି କଳା ପାହାଡ଼ ଆସୁଛି।
ଆବେ ଶଳା, ତମ ଦି ଜଣଙ୍କୁ ମୁଁ ଯେମିତି ହେଲେ ଆଜି ମାରିବେ।
ଆବେ ସଂସ୍କାର ମହାପାତ୍ର, ମୋ ନାଁଟା ହେଲା ଆଲଫା। ମୋ ସାଥିରେ ଲାଗିବୁ ମାନେ ମରିବୁ ମାନେ। ସଂସ୍କାର ମହାପାତ୍ର, ମୁଁ ନାୟକ ନୁହେଁ, ମୁଁ ଗୋଟେ ଖଳନାୟକ।
ମରିବ ଶଳା ତମେ ଦି ଜଣ, ଆଜି ମାରିବ। ମୁଁ ସଂସ୍କାର ମହାପାତ୍ର, ସରୋଜ ମହାପାତ୍ର, ମହାପାତ୍ର।
ବେଇମାନ, ନିମକ ହାରାମ ଶଳା, ସବୁତକ କାମ ଛାଡ଼ିଦେଲି, ଛାଡ଼ିଦେଲି ସବୁ ଆଜି। ମିଛ ମିଛ, ଧୁମ୍ ମିଛ। मेरा नाम मंकी ବସୁନ୍ଧରା। ଦାଦା, ସରୋଜ ମହାପାତ୍ର ମୋ ଟାର୍ଗେଟ। ଭଲ ହେଇଛି ବେଶ।
ଫେରେଇ ଦେ ଶଳା, ଫେରେଇ ଦେ ଆଦିତ୍ୟ ରାୟର ଜୀବନ, ଫେରେଇ ଦେ ଆଦିତ୍ୟର ଜୀବନ। ଶଳାକୁ ଆଜି ମୁଁ
ମଙ୍କି ବସୁନ୍ଧରା, ସେଦିନ ଶଳା କହୁଛୁ ସରୋଜ ମହାପାତ୍ର ଗୋଟା ନଗଦ ଟୋକା। ଏଥର ଦେଖିବୁ ଶଳା ସେଇ ମନା।
ଆବେ ମଙ୍କି ବସୁନ୍ଧରା, ତୋରି ପାଇଁ ଆମ ପରିବାରଟା ଛାରଖାର ହେଇଯାଇଛି ଶଳା।
ଆବେ ଶଳା, ଆଜି ସରୋଜ ମହାପାତ୍ର ମରଦ ଦେଖିବ।